ଟିମ୍ରେ ଆମର ଚାରିଜଣ ଆସିଛନ୍ତି। ଆମର ଚିଫ ଇଞ୍ଜିନିୟର PIP ଆସିଛନ୍ତି, ଯିଏ ପ୍ଲାନିଂ କରନ୍ତି ନର୍ମାଲି। ଆଉ ଆମର ଚିଫ ଇଞ୍ଜିନିୟର ଡିଜାଇନ୍ ବି ଆସିଛନ୍ତି। ଚିଫ ଇଞ୍ଜିନିୟର ଆମେ କ୍ୱାଲିଟି କଣ୍ଟ୍ରୋଲକୁ ଡାକିଛୁ। ଆଉ ମୁଁ ନିଜେ ଚିଫ ଇଞ୍ଜିନିୟର ବ୍ରିଜେସ୍ ବି ଆସିଛି। ଆମେ ବର୍ତ୍ତମାନ ଚାରିଜଣ ଏଇଠି ଅଛୁ। ଆମର CC ମଧ୍ୟ ବ୍ରହ୍ମପୁର ଅଛନ୍ତି, AC ଅଛନ୍ତି। ଆମର ଗୋଟେ ସର୍ଭେ ଟିମ୍ ବି ଆମେ ଆଣିଛୁ, କ୍ୱାଲିଟି କଣ୍ଟ୍ରୋଲର ଗୋଟେ ଟିମ୍ ବି ଆଣିଛୁ କି ଯେଉଁ ଦିନେ 2 ଦିନ ଲାଗିଲେ ବି ଏଣ୍ଟାୟାର ସର୍ଭେ କରିବା ପାଇଁ ନେଇକି ଆସୁଛୁ। ସେମିତି ନାହିଁ କି ଗୋଟେ ରେମେଡ଼ି ବାହାରିବନି, ରେମେଡ଼ି ତ ଯାହା ହେଲେ ବାହାରିବ। ଯଦି କିଛି ଫଲ୍ଟ ଥିବ ତ ଆମେ ସେଇଟା ଗଭର୍ଣ୍ଣମେଣ୍ଟକୁ ବି ଜଣେଇବୁ, ଯାହା କରିହେବା କଥା ତାର। ଯେତେବେଳେ ଆମେ ସେ ଜଙ୍କସନ୍ରୁ ଆସିଲୁ ସେପଟୁ, ତ that was ରଙ୍ଗ, ମୋତେ ଲାଗିଲା କି ସେଠି ଟିକେ ରଙ୍ଗ ଅଛି ବୋଲି।
ସେମାନେ ଅନୁଧ୍ୟାନ କରୁଛନ୍ତି, ଦେଖୁଛନ୍ତି। ଆମେ ମେନଲି ଜିଓମେଟ୍ରି ଦେଖିବାକୁ ଆସିଛୁ ଏଠି। ଆକ୍ସିଡେଣ୍ଟର କାରଣ ତ ଆମେ ଜାଣିପାରିବୁନି, ତା ପାଇଁ ଅଲଗା ବିଶେଷଜ୍ଞ ଆସିପାରନ୍ତି। କିନ୍ତୁ ଏବେ ଆମେ ଦେଖୁଛୁ ଯେ ଜିଓମେଟ୍ରିକଟା ଆଜ୍ ପର୍ ଇଣ୍ଡିଆନ୍ ରୋଡ଼ କଂଗ୍ରେସର ଗାଇଡ଼ଲାଇନ୍ସ ଅନୁସାରେ ହେଇଛି। ଜିଓମେଟ୍ରି ଷ୍ଟଡି କରୁଛୁ ଏବେ ତାର। ଏବେ ପୁଣି ଆମେ ସେ ମେସିନ୍ ଲାଗିଛି ଆପଣମାନେ, କିନ୍ତୁ ଏଠି ଡିଷ୍ଟର୍ବାନ୍ସ ହେଉଛି ବହୁତ ବୋଲି, ଆକ୍ଚୁଆଲି ଗାଡ଼ି ବହୁତ ଅଛି ବୋଲି ସେ ନେଇପାରୁନି ମେଜରମେଣ୍ଟ। ମେଜରମେଣ୍ଟ ନେଇକିରି ବାହାର କରିଲେ ଆମେ ଦେଖ, ତାପରେ ସେଇଟା ଟର୍ଣ୍ଣିଂ ତ ନିଶ୍ଚିତ ଭାବରେ ଅଛି। ଆମେ ତ ସମସ୍ତଙ୍କୁ ସେ ଟର୍ଣ୍ଣିଂ ତ ଅଛି ହେଲା, କିନ୍ତୁ ଆମେ ଏବେ ଦେଖୁଛୁ ସେ ଟର୍ଣ୍ଣିଂଟା ଠିକ୍ ଅଛି କି ନାହିଁ। ଟର୍ଣ୍ଣିଂ ଥିଲେ କିଛି ବଡ଼ କଥା ନୁହେଁ। ଦେଖନ୍ତୁ, ଏତେ ବଡ଼ ବଡ଼ ଘାଟ ରାସ୍ତା ହେଉଛି, କିନ୍ତୁ ଟର୍ଣ୍ଣିଂଟା ସେ ଯେଉଁ ଡିଜାଇନରେ ଅଛି, ହେବା କଥା ଅଛି କି ନା ଆମେ ଦେଖୁଛୁ। କ'ଣ ଜିଓମେଟ୍ରିରେ? ଶୁଣନ୍ତୁ, ଜିଓମେଟ୍ରିରେ ଦେଖିଲେ ତ ମାନେ ଆପଣ ଦେଖୁଛନ୍ତି ଟିକେ କର୍ଭ ଫର୍ଭ ବେଶୀ ଅଛି ଭଳିଆ ଲାଗୁଛି, କିନ୍ତୁ ସେ ଜିଓମେଟ୍ରିର କର୍ଭ ଥିଲେ କିଛି ହେବନି। ସେ କର୍ଭର ଯେଉଁ ଆମର ଗୋଟେ ଇଞ୍ଜିନିୟରିଂରେ ହିସାବରେ ତାର ହିସାବ କିତାବ ଅଛି, ସେ ହିସାବ କିତାବ ଅନୁସାରେ ଅଛି କି ନା ଆମେ ଦେଖିବାକୁ ଆସିଛୁ।